ଭାରତ ଏବେ ଏମିତି ଏକ ଶକ୍ତିଶାଳୀ ବୋମା ତିଆରି କରୁଛି, ଯାହା ଆମେରିକା ଠାରୁ ବି ଶକ୍ତିଶାଳୀ। ଯାହା ନାଁ ଶୁଣିଲେ, ଯାହା କଥା ଭାବିଲେ ଆମେରିକା ରାତିରେ ଶୋଇପାରୁନି, ଖାଲି ବିଳିବିଳାଉଛି। ଦର୍ଶକ ବନ୍ଧୁ, ଆମେରିକା ବାୟୁସେନା ଜୁନ୍ 22ରେ ବି-2 ବମ୍ବରରେ ବଙ୍କର ବଷ୍ଟର ବୋମା ତିଆରି କରିଥିଲା, ଆଉ ଯାହାକୁ ପକାଇ ଇରାନର ଅନେକ ଆଣବିକ କେନ୍ଦ୍ରକୁ ଧ୍ୱଂସ କରିଥିଲା। ପାହାଡ଼ରେ ଭୂପୃଷ୍ଠ ଠାରୁ 100 ମିଟର ଗଭୀରରେ ଆଣବିକ କେନ୍ଦ୍ର ଥିବାରୁ ତାକୁ ନଷ୍ଟ କରିବାକୁ ଆମେରିକା ଏହି ବୋମା ବ୍ୟବହାର କରିଥିଲା। ଦର୍ଶକ ବନ୍ଧୁ, ଠିକ୍ ଅବିକଳ ଆମେରିକା ଠାରୁ ଶକ୍ତିଶାଳୀ ଏ ବଙ୍କର ବଷ୍ଟର ବୋମା ତିଆରି ହେଉଛି। ଦର୍ଶକ ବନ୍ଧୁ, ଯାହାକୁ ତିଆରି କରୁଛି ଭାରତ। ଦର୍ଶକ ବନ୍ଧୁ, ଭାରତ ଭବିଷ୍ୟତରେ ଯୁଦ୍ଧ ଲଢ଼ିବାର ସମ୍ଭାବନାକୁ ଦୃଷ୍ଟିରେ ରଖି ଭାରତ ଏହି ଧରଣର ବୋମା ବିକଶିତ କରିବାରେ ଲାଗିଛି, ଯାହାକୁ ନେଇ ଉଦ୍ୟମ ଆରମ୍ଭ କରିସାରିଛି। ଏଥିପାଇଁ ନୂଆ ତଥା ଶକ୍ତିଶାଳୀ ମିସାଇଲ ସିଷ୍ଟମର ଆବଶ୍ୟକତା ରହିଛି, କାରଣ ଭାରତ ଚାହୁଁଛି ବିମାନ ସହାୟତାରେ ନୁହଁ, ବରଂ ମିସାଇଲ ଯୋଗେ ଏହାକୁ ବ୍ୟବହାର କରିବ, ଯାହାକି ପାହାଡ଼ ଭିତରେ କିମ୍ବା ଭୂଗର୍ଭର 100 ମିଟର ଭିତରେ ରହିଥିବା ଶତ୍ରୁର କୌଣସି ଠିକଣାକୁ ବି ଟାର୍ଗେଟ କରିପାରିବ। ଖାଲି ଟାର୍ଗେଟ କରିବନି, ଟାର୍ଗେଟ କରି ଧ୍ୱଂସ ବି କରିପାରିବ। ସେଥିପାଇଁ ଭାରତ ଏହାକୁ ଗବେଷଣା କରୁଛି। ଭାରତ ଏହାକୁ ବିକାଶ କରିବା ପାଇଁ ଶପଥ ନେଇଛି। ଭାରତ ତିଆରି କରୁଛି ବଙ୍କର ବଷ୍ଟର ବୋମା। ଦର୍ଶକ ବନ୍ଧୁ, ଯାହାର କାମ ହେଉଛି ପାହାଡ଼ ଭିତରେ ଲୁଚିଲେ ବି, ଭୂଗର୍ଭ ମାନେ ମାଟି ତଳେ 100 ମିଟର ଭିତରେ ରହିଲେ ବି, ମାଟି ଖୋଳି ତା ଭିତରେ ପଶି ରହିଲେ ବି, ଲୁହାର ଚାଦର ଘୋଡ଼େଇ ହେଲେ ବି ଏ ଆପଣଙ୍କୁ ଟାର୍ଗେଟ କରିବ। ଏ ବୋମା ଆପଣଙ୍କୁ ଧ୍ୱଂସ କରିଦେବ, ଯାହାର ଆବଶ୍ୟକତା ଆଗକୁ ପଡ଼ିବ। ଭାରତ ଏଭଳି ଶକ୍ତିଶାଳୀ ବୋମା ତିଆରି କରିବା ପାଇଁ ଯାଉଛି। ଭାରତ ଅନୁଭବ କରିସାରିଛି ଆଗକୁ ଯୁଦ୍ଧ ପରିବହନ କ୍ଷେତ୍ରରେ ମିସାଇଲର ଆବଶ୍ୟକତା କ'ଣ, ବୋମାର ଆବଶ୍ୟକତା କ'ଣ। ସେଥିପାଇଁ ଏମିତି ଏକ ବଡ଼ ନିଷ୍ପତ୍ତି ନେଇଛି ଭାରତ। ଏମିତି ଏକ ବଡ଼ ନିଷ୍ପତ୍ତି ନେଇଛି। ଭାରତ ତିଆରି କରୁଛି ବଙ୍କର ବଷ୍ଟର ବୋମା, ଯାହା ବଙ୍କରକୁ ବି ବ୍ଲାଷ୍ଟ କରିପାରିବ, ଯାହା ବଙ୍କରକୁ ବି ନଷ୍ଟ କରିଦେଇପାରିବ, ଯାହାକୁ ଧ୍ୱଂସ କରିଦେଇପାରିବ, ଯାହା ଆମେରିକା ଠାରୁ ଶକ୍ତିଶାଳୀ, ଯାହା କଥା ଭାବିଲେ ପାକିସ୍ତାନ ବର୍ତ୍ତମାନ ବିଳିବିଳାଉଛି। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।